ସ୍ଥାୟୀ କୋର୍ଟ ଦାବିରେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକରେ ଏକ ସ୍ଥାୟୀ କୋର୍ଟ ଦାବିରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି ଚକାପାଦ ବ୍ଲକ ଚେୟାରମ୍ୟାନଙ୍କ ସହ ଗ୍ରାମବାସୀ। ତେବେ ଚକାପାଦ ବ୍ଲକରେ 12ଟି ପଞ୍ଚାୟତ ରହିଥିବା ବେଳେ ସେଥିମଧ୍ୟରୁ 7ଟି ବ୍ଲକ ଘାଟି ଉପରେ ଓ 5ଟି ଘାଟି ତଳେ ରହିଛି। ତେଣୁ ଲୋକଙ୍କ ସୁବିଧା ପାଇଁ ବ୍ଲକ କାର୍ଯ୍ୟାଳୟ ବସ୍ତିଙ୍ଗିଆଠାରେ ସ୍ଥାପନ କରାଯାଇଛି। ତହସିଲ କାର୍ଯ୍ୟାଳୟ, ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଓ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ବ୍ଲକଠାରୁ 23 କିଲୋମିଟର ଦୂର ଚକାପାଦ ଅଞ୍ଚଳର ରୂପାଗାଁଠାରେ କାର୍ଯ୍ୟ କରୁଛି। ଫଳରେ 7ଟି ପଞ୍ଚାୟତର 45,000 ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ 2017ରେ ପଞ୍ଚାୟତ ସମିତି ବୈଠକରେ ସମସ୍ତ କାର୍ଯ୍ୟାଳୟ ବସ୍ତିଙ୍ଗିଆଠାରେ କାର୍ଯ୍ୟ କରିବାକୁ ରିଜଲ୍ୟୁସନ୍ କରାଯାଇ ସରକାରଙ୍କଠାରେ ଦାବି କରାଯାଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ଏହା ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏବେ ପୁଣି ପ୍ରସ୍ତାବିତ ଗ୍ରାମ୍ୟ କୋର୍ଟ ଚକାପାଦଠାରେ କରିବାକୁ ପ୍ରୟାସ ଚାଲିଛି। ତେବେ ଏହାଦ୍ୱାରା 45,000 ଲୋକ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଅତିରିକ୍ତ ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିଛନ୍ତି। ସମିତିର ସର୍ବାଧିକ ଲୋକ ଉପକୃତ ହୋଇପାରିବା ଭଳି ସ୍ଥାନ ତଥା ବ୍ଲକ କାର୍ଯ୍ୟାଳୟ ଥିବା ବସ୍ତିଙ୍ଗିଆରେ ପ୍ରସ୍ତାବିତ ଗ୍ରାମ୍ୟ କୋର୍ଟ ସମେତ ସମସ୍ତ ବ୍ଲକ ସ୍ତରୀୟ କାର୍ଯ୍ୟାଳୟ ସ୍ଥାପନ କରିବାକୁ ପ୍ରତିନିଧିମାନେ ଦାବି କରିଛନ୍ତି। 15 ଦିନ ମଧ୍ୟରେ ଦାବି ପୂରଣ ନେଇ ସରକାର ପଦକ୍ଷେପ ଗ୍ରହଣ ନ କଲେ ଚକାପାଦ ବ୍ଲକର ଘାଟି ଉପରେ ଥିବା 7ଟି ବ୍ଲକର ସମସ୍ତ ନିର୍ବାଚିତ ପ୍ରତିନିଧି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବା ସହ ଆଇନକୁ ହାତକୁ ନେବାକୁ ମଧ୍ୟ ପଛାଇବେ ନାହିଁ ବୋଲି କହିଛନ୍ତି ଅଞ୍ଚଳବାସୀ। ତେବେ ବ୍ଲକ ଅଧ୍ୟକ୍ଷ ପ୍ରଭଞ୍ଜନ କହଁର, ଉପାଧ୍ୟକ୍ଷ ନିର୍ମଳା ସାହୁ ଓ ବସ୍ତିଙ୍ଗିଆ ଉନ୍ନୟନ ସଭାପତି ବିମଳ କୁମାର ନାୟକଙ୍କ ନେତୃତ୍ୱରେ ସମସ୍ତ 7 ଜଣ ସରପଞ୍ଚ, ଜିଲ୍ଲା ପରିଷଦ ସମିତି ସଭ୍ୟ, ୱାର୍ଡ ସଭ୍ୟ ପ୍ରମୁଖ ଆସି ଦାବିପତ୍ର ପ୍ରଦାନ କରିଥିଲେ। ଫୁଲବାଣୀରୁ ଚିନ୍ମୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ।
ମୋ ନାଁ ହେଉଛି ବିମଳ କୁମାର ନାୟକ, ବସ୍ତିଙ୍ଗା ଡେଭଲପମେଣ୍ଟ କାଉନସିଲର ପ୍ରେସିଡେଣ୍ଟ, ବ୍ଲକ ଚକାପାଦ। ଆମର ଚକାପାଦ ବ୍ଲକ ରହିଅଛି ବସ୍ତିଙ୍ଗା ଗ୍ରାମ ପଞ୍ଚାୟତ ଅଣ୍ଡର ପାଖରେ, ଯଦ୍ୱାରା ବସ୍ତିଙ୍ଗା ହେଉଛି ଆମର ବ୍ଲକ ହେଡ଼କ୍ୱାର୍ଟର ଚକାପାଦର। ବର୍ତ୍ତମାନ 12 ଗୋଟି ଗ୍ରାମ ପଞ୍ଚାୟତ ଚକାପାଦ ବ୍ଲକ ଅଣ୍ଡରରେ ଯାଉଅଛି। ହେଲେ ବର୍ତ୍ତମାନ ଯେଉଁ 7 ଗୋଟି ଗ୍ରାମ ପଞ୍ଚାୟତ ରହିଛନ୍ତି ଆମର ଚକାପା, ଏ ଯେଉଁ ଆମର ବସ୍ତିଙ୍ଗା, ବେହେରାଗାଁ, ଆରାବାକା, କୁସୁମେଣ୍ଡି, ଲାଇନପଡ଼ା ଆଉ ଶଙ୍କରାଖୋଲ, ଏମାନେ ବହୁତ ଅସୁବିଧାର ଶିକାର ହେଉଛନ୍ତି। କାରଣ ଆମର ବ୍ଲକ ହେଡ଼କ୍ୱାର୍ଟରରେ ସମସ୍ତ କାର୍ଯ୍ୟାଳୟ ହେବାର ଥିଲା, କିନ୍ତୁ ବର୍ତ୍ତମାନ ତାହା ଜିଲ୍ଲା ପ୍ରଶାସନ ହେଉ କି ସରକାର ହେଉ, ତାର ଗାଇଡ଼ଲାଇନକୁ ଭାଙ୍ଗିକି ସେମାନେ ଚକାପାଦ ବୋଲି ନାମ, ମାନେ ଯେହେତୁ ଚକାପାଦ ବୋଲି ଅଛି ନା, ସେଇଥିପାଇଁ ସେମାନେ ଚକାପାଦ ଅଞ୍ଚଳରେ ସବୁ ଯାକ ଅଫିସ୍ କରିବା ପାଇଁ ନିଜ ଇଚ୍ଛାରେ ସେଟା ଚଲେଇଛନ୍ତି। ତାହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏଇ 7 ଗୋଟି ଗ୍ରାମ ପଞ୍ଚାୟତର ଲୋକ ଆମେ ସମସ୍ତେ ଆସିଛୁ, ଚେୟାରମ୍ୟାନ୍ ଆସିଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଆସିଛନ୍ତି, ଜିଲ୍ଲା ପରିଷଦ ସମସ୍ତ ସରପଞ୍ଚ ଆଉ ସମିତି ମେମ୍ବର। ଆମେ ଆଜି ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଗୋଟେ ଦାବିପତ୍ର ଦେବା ପାଇଁ ଆସିଅଛୁ। ଆଉ ସେଇ ଦାବିପତ୍ରରେ ବି ଉଲ୍ଲେଖ କରିଛୁ ଆମେ ସମସ୍ତ ବିଷୟ। ଆଉ ଯଦି ଏହି 15 ଦିନ ଭିତରେ ଯଦି ଆମର କୌଣସି ପ୍ରକାର କାର୍ଯ୍ୟ କରନ୍ତି ନାହିଁ କି ଉତ୍ତର ନ ଦିଅନ୍ତି ରାଜ୍ୟ ସରକାର, ତାହେଲେ ଆମେ